ଦୀର୍ଘ 6 ଦିନ ବିତିଗଲାଣି। ଆଜି ଗୋଟେ ଲୋମହର୍ଷଣ ଘଟଣା କିଟ୍ ଘଟିଛି। ଅଡ଼ିଓ ଟେପ୍ରୁ, ଭିଡ଼ିଓ ଫୁଟେଜରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ସେଠି କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ବାହାର ଗୁଣ୍ଡାମାନଙ୍କୁ, ସିକ୍ୟୁରିଟି ଗାର୍ଡ଼କୁ, ବାଉନ୍ସରମାନେ ଲଗେଇକି ନିରୀହ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଛି ଏବଂ ତାଙ୍କୁ ଅତ୍ୟାଚାର କରାଯାଇଛି। ତାଙ୍କର ଦୁଇ ଜଣ ଲେଡ଼ିଜ୍ ଷ୍ଟାଫ୍କୁ ଲଗେଇକି ଝିଅ ପିଲାମାନଙ୍କୁ ଧମକା ଯାଇଛି, ତାଙ୍କୁ ଚାପଗ୍ରସ୍ତ କରାଯାଇଛି, ହାରାସ କରାଯାଇଛି। ଆଜି ପୁରା ବିଶ୍ୱ ଆଗରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶା ଅପମାନିତ ହେଇଛି କେବଳ କିଟ୍ର କର୍ତ୍ତୃପକ୍ଷମାନଙ୍କ ପାଇଁ, କିଟ୍ ୟୁନିଭର୍ସିଟି ପାଇଁ। କିନ୍ତୁ 6 ଦିନ ହେଲା ସରକାର କି ପୋଲିସ ପ୍ରଶାସନ ସାହସ ଜୁଟେଇ ପାରୁନାହିଁ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ ଗିରଫ କରିବା ପାଇଁ। କାହିଁ ଗିରଫ କରିବା ସାହସ ଜୁଟେଇ ପାରୁନି? କାରଣ ଯେତିକି ସିଏମ୍ ଅଫିସର ମୁଖ୍ୟ ମୁଖ୍ୟ ଅଫିସର ଅଛନ୍ତି, ତାଙ୍କର ପରିବାର ଲୋକ, ତାଙ୍କ ସମ୍ପର୍କ ଲୋକ କିଟ୍ ଚାକିରି କରିଛନ୍ତି। ବହୁତ ବଡ଼ ନେତାଙ୍କର ସମ୍ପର୍କୀୟ ମାନେ କିଟ୍ ଚାକିରି କରିଛନ୍ତି। ପୋଲିସ ପ୍ରଶାସନର ସମ୍ପର୍କୀୟ ମାନେ ଚାକିରି କରିଛନ୍ତି। ଯେଉଁଥିପାଇଁ ଆଜି ପୋଲିସ ଚାପଗ୍ରସ୍ତ ହୋଇପଡ଼ିଛି, ସରକାର ଚାପଗ୍ରସ୍ତ ହୋଇପଡ଼ିଛନ୍ତି। ସେଇଥିପାଇଁ ଆଜି ନ୍ୟାୟ ଦେଇପାରୁନାହାନ୍ତି, ଆକ୍ସନ ନେଇପାରୁନାହାନ୍ତି। ଆଜି ତ କିଟ୍ର ପ୍ରଥମ ଘଟଣା ନୁହେଁ, ଏଭଳିଆ ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ପୋଲିସ କାହିଁକି ନିରବ ସାଜିଛି? ଯେଉଁଥିପାଇଁ ଡିସିପିକୁ ଭେଟିକି ଦାବି କରିଛୁ, ପ୍ରଥମେ 24 ଘଣ୍ଟା ଭିତରେ ଆପଣ ଅଚ୍ୟୁତ ସାମନ୍ତଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରି ଗିରଫ କରନ୍ତୁ। ଦୁଇ ଲେଡ଼ିସ୍ ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ, ଦେଶର ଭବିଷ୍ୟତମାନଙ୍କୁ ଧମକେଇଛନ୍ତି, ଅପମାନିତ କରିଛନ୍ତି, ହାରାସ କରିଛନ୍ତି, ଆଜି ଦେଶ ଦେଶ ଭିତରେ ସମ୍ପର୍କ ତୁଟିବା ପରିସ୍ଥିତି ସୃଷ୍ଟି ହେଇଛି। ଅପରାଧ ତାଙ୍କୁ ଦେଶଦ୍ରୋହୀ ମାମଲା ଜେଲ ଭର୍ତ୍ତି କରନ୍ତୁ, ନଚେତ୍ 24 ଘଣ୍ଟା ପରେ କିଟ୍ କଲେଜ ଅଚଳ କରାଯିବ ଏବଂ ଡିଜି ଅଫିସ, ମୁଖ୍ୟମନ୍ତ୍ରୀ ନିବାସରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବସିବ, ଭୟାବହ ପରିସ୍ଥିତି ସୃଷ୍ଟି କରିବ।